ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥ କାଳିଆ ସାମନ୍ତଙ୍କ ଶ୍ରୀଚରଣରେ ଅଧମର ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ କାଳିଆ ସାମନ୍ତ ସଙ୍ଗୀତ ପ୍ରିୟ ଠାକୁର ଆଜ୍ଞା। ସଙ୍ଗୀତକୁ ଅତ୍ୟନ୍ତ ଭଲ ପାଆନ୍ତି କାଳିଆ ସାଆନ୍ତ। ସଙ୍ଗୀତ ଶୁଣିବା ବିନା ତାଙ୍କୁ ନିଦ ହୁଏ ନାହିଁ। ଏତେ ସଙ୍ଗୀତ ପ୍ରିୟ ଆମ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ। ଏତେ ସଙ୍ଗୀତ ପ୍ରିୟ ଯେ ସଙ୍ଗୀତ ବିନା ତାଙ୍କୁ ନିଦ ହୁଏ ନାହିଁ। ସଙ୍ଗୀତ ବିନା ସେ ଖାଦ୍ୟ ବି ଖାଆନ୍ତି, ଭୋଜନ ପ୍ରସାଦ ବି ଗ୍ରହଣ କରନ୍ତି ନାହିଁ। ପ୍ରତ୍ୟେକ ଦିନ ପ୍ରସାଦ ଲାଗି ବେଳେ ମହାପ୍ରଭୁ ଭାଗବତ ଶୁଣନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ପ୍ରସାଦ ଲଗାଯାଏ, ସେତେବେଳେ ମହାପ୍ରଭୁଙ୍କୁ ଭାଗବତ ଶୁଣାଯାଏ। ସେମିତି ରାତ୍ର ପହୁଡ଼ ବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜ୍ଞା ସଙ୍ଗୀତ ଶୁଣନ୍ତି। ପୂର୍ବରୁ ଆଜ୍ଞା ଦେବଦାସୀ ନାଚ ହେଉଥିଲା ଶ୍ରୀମନ୍ଦିରରେ, ବର୍ତ୍ତମାନ ଦେବଦାସୀ ନାଚ ତ ହେଉନାହିଁ। କିନ୍ତୁ ପ୍ରତିଦିନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସଙ୍ଗୀତ ଶୁଣନ୍ତି। ସଙ୍ଗୀତ ମଧ୍ୟରେ ଆଜ୍ଞା ଭକ୍ତ କବି ଶ୍ରୀ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ ଅତ୍ୟନ୍ତ ପ୍ରିୟ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦକୁ ମହାପ୍ରଭୁ ଏତେ ଭଲ ପାଆନ୍ତି, ପ୍ରତ୍ୟେକ ଦିନ ରାତିରେ ମହାପ୍ରଭୁ ଘିଅ ପଖାଳ ସାଙ୍ଗରେ କଦଳୀ ଭଜା ପ୍ରସାଦ ସେବନ କରିବେ। ତାପରେ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ହୁଏ। ତାପରେ ମହାପ୍ରଭୁ ଗୀତ ଗୋବିନ୍ଦ ଶ୍ରବଣ କରିବେ। ତାପରେ ମହାପ୍ରଭୁ ପହୁଡ଼ ଯାଆନ୍ତି। ମହାପ୍ରଭୁ ଗୀତ ଗୋବିନ୍ଦକୁ କେତେ ଭଲ ପାଆନ୍ତି, ସଙ୍ଗୀତକୁ କେତେ ଭଲ ପାଆନ୍ତି। ଗୀତ ଗୋବିନ୍ଦ ପ୍ରିୟ ପାଇଁ, ଗୀତ ଗୋବିନ୍ଦ ପାଇଁ ମହାପ୍ରଭୁ କ'ଣ କରିଛନ୍ତି, କେଉଁଠିକି ଯାଇଛନ୍ତି, ସେଇ ପ୍ରସଙ୍ଗରେ ଆପଣଙ୍କୁ ଆଜି ଏକ କଥାଟିଏ ଶୁଣାଇବାକୁ ଚାହୁଁଛି। ଅନେକ ବର୍ଷ ତଳ କଥା ଆଜ୍ଞା। ଶ୍ରୀକ୍ଷେତ୍ର ଠାରୁ କିଛି ଦୂରରେ ଏକ ଗାଁଟିଏ। ସେଠି ଜଣେ ମା ରହୁଥିଲେ, ଜଣେ ବୃଦ୍ଧା ମା ରହୁଥିଲେ। ତାଙ୍କର କାର୍ଯ୍ୟ ଆଜ୍ଞା ପନିପରିବା ଚାଷ କରିବା, ପନିପରିବା କ୍ଷେତରୁ ତୋଳି ହାଟ ବଜାରରେ ବିକ୍ରୟ କରି ନିଜର ପରିବାର ଭରଣ ପୋଷଣ କରିବା। ଦିନକର କଥା, ମା ଜଣକ, ବୁଢ଼ୀ ମା ଜଣକ ପରିବା ତୋଳିବା ପାଇଁ, ନିଜ କ୍ଷେତରୁ ପରିବା ତୋଳିବା ପାଇଁ ରାତିରୁ ଉଠି ପଡ଼ିଛନ୍ତି। ରାତିରୁ ଉଠି ପରିବା କ୍ଷେତକୁ ଚାଲି ଯାଇଛନ୍ତି, ନିଜ ପରିବା ଖଳାକୁ ଚାଲି ଯାଇଛନ୍ତି। ସେଠି ଯାଇକି କିଛି ସମୟ ପରିବା ତୋଳିବା ପରେ ଦେଖୁଛନ୍ତି ରାତି ପାହୁନାହିଁ। ଯେତେବେଳେ ଆକାଶକୁ ଚାହିଁଛନ୍ତି, ଦେଖୁଛନ୍ତି ଆକାଶରେ ଚନ୍ଦ୍ରମା ଅଛନ୍ତି, ରାତି ପାହି ନାହିଁ। ତେଣୁ ମାଙ୍କର ମନରେ ଟିକେ ଭୟ ଆସିଲା, ଟିକେ ଡର ଆସିଲା ମାଙ୍କ ମନରେ। ଯେତେବେଳେ ତାଙ୍କୁ ଡର ଲାଗିଛି, ସେତେବେଳେ ଆଜ୍ଞା ସେ ଗୀତ ଗୋବିନ୍ଦ ଗାଇଛନ୍ତି। ସାଧାରଣତଃ କଥା, ଆମକୁ ଯେତେବେଳେ ବି କେଉଁଠି ଏକା ଯାଉଛନ୍ତି ଡର ଲାଗେ, ଆମେ ବି ହନୁମାନ ଚାଳିଶା ହେଉ କିମ୍ବା କୌଣସି ଗୀତ ହେଉ ଗୁଣୁଗୁଣେଇଥାନ୍ତି। ସେମିତି ବୃଦ୍ଧା ମା ଜଣକ ଗୀତ ଗୋବିନ୍ଦ ଗାଇଛନ୍ତି। ଗୀତ ଗୋବିନ୍ଦ ମା ଜଣକ କେଉଁଠି ଶିଖିଥିଲେ? ଆଗରୁ ଗୀତ ଗୋବିନ୍ଦ ଆଜ୍ଞା ଏତେ ପ୍ରସିଦ୍ଧ ଥିଲା ଯେ ଯୋଗୀମାନେ କେନ୍ଦରା ଧରି ଗୀତ ଗୋବିନ୍ଦ ଗାଉଥିଲେ। ତାଙ୍କଠାରୁ ଶୁଣି ଶୁଣି ବୁଢ଼ୀ ମା ଜଣକ ଗୀତ ଗୋବିନ୍ଦ ଶିଖି ଯାଇଥିଲେ। ନା କୌଣସି ଭାବ ଅଛି, ନା କୌଣସି ସ୍ୱର ଅଛି, ନା ଲୟ ଅଛି, ନା ତାଳ ଅଛି, ନା ସଙ୍ଗୀତର କୌଣସି ସଂଜ୍ଞା ଅଛି ଆଜ୍ଞା। ସେମିତି ସେ ଭୟରେ ଗୀତ ଗୋବିନ୍ଦ ଗାଇବାକୁ ଲାଗିଛନ୍ତି। ଗୀତ ଗୋବିନ୍ଦ ଗାଇ ଚାଲିଛନ୍ତି, ବାଇଗଣ ବାଡ଼ିରେ ବାଇଗଣ ତୋଳି ଚାଲିଛନ୍ତି। ସେପଟେ ଆଜ୍ଞା କାଳିଆ ସାମନ୍ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ବସିଛନ୍ତି। ଯେତେବେଳେ ତାଙ୍କ କାନରେ ଗୀତ ଗୋବିନ୍ଦ ଶୁଣିବାକୁ ମିଳିଛି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଉ ରତ୍ନ ସିଂହାସନରେ ବସି ପାରିନାହାନ୍ତି। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି, ଶ୍ରୀମନ୍ଦିର ଛାଡ଼ି, ଚକା ବୈଠି ଛାଡ଼ି ପଳେଇ ଆସିଛନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ ବାଡ଼ିକୁ।
ମାଲୁଣୀ ମାର ବାଇଗଣ ବାଡ଼ିକୁ ପଳେଇ ଆସିଛନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ। ଜଗନ୍ନାଥଙ୍କର କାନ ନାହିଁ କୁହନ୍ତି ଆଜ୍ଞା, ପାଦ ନାହିଁ କୁହନ୍ତି ଆଜ୍ଞା, କିନ୍ତୁ ସେ ବିନା କାନରେ ସବୁ ଶୁଣିପାରନ୍ତି, ବିନା ପାଦରେ ବି ଚାଲିପାରନ୍ତି, ସମଗ୍ର ସଂସାର ସେ ଭ୍ରମଣ କରନ୍ତି ଆଜ୍ଞା। ସେଥିପାଇଁ କୁହାଯାଏ ଆଜ୍ଞା, ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ କର କରଇ ବିଧି ନାନା। ମହାପ୍ରଭୁ ଜଗନ୍ନାଥ ବିନା ପାଦ, ବିନା କାନ, ବିନା ହାତରେ ଆଜ୍ଞା ସମସ୍ତ କିଛି କରିପାରନ୍ତି, ସମସ୍ତ ଶୁଣିପାରନ୍ତି, ସମସ୍ତ ଆଡ଼େ ଯାଇ ସମସ୍ତ ଭକ୍ତ ଆଡ଼େ ଯାଇପାରନ୍ତି ଆଜ୍ଞା। ତେଣୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମାଲୁଣୀ ମାର ଗୀତ ଗୋବିନ୍ଦ ଶୁଣିବା ପାଇଁ ତାର ବାଇଗଣ ବାଡ଼ିରେ ପହଞ୍ଚି ଯାଇଛନ୍ତି। ମା ଜଣକ ବାଇଗଣ ତୋଳି ଚାଲିଛନ୍ତି, ଗୀତ ଗୋବିନ୍ଦ ଗାଇ ଗାଇ ବାଇଗଣ ତୋଳି ଚାଲିଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀ ମାର ଗୀତ ଗୋବିନ୍ଦ ଶୁଣି ଶୁଣି ମାଲୁଣୀ ମାର ପଛେ ପଛେ ଚାଲିଛନ୍ତି। ଏମିତି କିଛି ସମୟ ପରେ ଆଜ୍ଞା ସକାଳ ସୂର୍ଯ୍ୟ ଯେତେବେଳେ ଉଇଁ ଆସିଲା, ପାହାନ୍ତି ହୋଇ ଆସିଲା, ସେପଟେ ଶ୍ରୀମନ୍ଦିରର ପହୁଡ଼ ଫିଟା ନୀତି ଆରମ୍ଭ ହେବ, ଅବକାଶ ନୀତି ଇତ୍ୟାଦି ନୀତି ସମ୍ପନ୍ନ ହେବ ସକାଳୁ। ତେଣୁ ମହାପ୍ରଭୁ ଜଗତନାଥ ଜଗନ୍ନାଥ ତରବର ହୋଇ ବାଇଗଣ ବାଡ଼ିରୁ ଆସିବା ପାଇଁ ବାହାରିଛନ୍ତି। ଯେତେବେଳେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଆସିବାକୁ ବାହାରିଛନ୍ତି, ସେତେବେଳେ ଆଜ୍ଞା ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ବାଇଗଣ ଗଛରେ ଲାଗି ରହିଯାଇଛି। ଗୀତ ଗୋବିନ୍ଦ ଖଣ୍ଡୁଆ କ'ଣ ଆଜ୍ଞା? ଯେତେବେଳେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଯେତେବେଳେ ରାତିରେ ପହୁଡ଼ ଯାଆନ୍ତି, ସେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏକ ଗୀତ ଗୋବିନ୍ଦ ଏକ ପାଟ ବସ୍ତ୍ର ଲାଗି ହୁଏ, ନାଲି ରଙ୍ଗର ପାଟ ବସ୍ତ୍ର ଆଜ୍ଞା। ସେଥିରେ ଧଳା ରଙ୍ଗ ସୂତାର ଗୀତ ଗୋବିନ୍ଦ ସୁନ୍ଦର ଆକୃତିରେ ଲେଖାଯାଇଥାଏ, ବୁଣା ଯାଇଥାଏ। ପ୍ରତ୍ୟେକ ଦିନ ରାତି ପହୁଡ଼ ବେଳେ ଆଜ୍ଞା ମହାପ୍ରଭୁ ସେ ଗୀତ ଗୋବିନ୍ଦ ଖଣ୍ଡୁଆଟିକୁ ପିନ୍ଧନ୍ତି। ଯେତେବେଳେ ମହାପ୍ରଭୁ ପଳେଇ ଆସିଛନ୍ତି ବାଇଗଣ ବାଡ଼ିରୁ ଆଜ୍ଞା, ସେ ଗୀତ ଗୋବିନ୍ଦ ଖଣ୍ଡୁଆଟି ବାଇଗଣ ଗଛରେ କଣ୍ଟାରେ ଲାଗି ରହିଯାଇଛି। ମହାପ୍ରଭୁ ପଳେଇ ଆସିଛନ୍ତି ଶ୍ରୀମନ୍ଦିର। ଯେତେବେଳେ ସୂର୍ଯ୍ୟ ଉଇଁ ଆସିଛି, ମାଲୁଣୀ ମା ଜଣକ ବାଇଗଣ ତୋଳା ସରିଛି, ଦେଖୁଛନ୍ତି କି ତାଙ୍କ ବାଇଗଣ ଗଛରେ ଏକ ସୁନ୍ଦର ନାଲି ରଙ୍ଗର ବସ୍ତ୍ର ପାଟ ଲାଗିଛି। ସେ ଆସିକି ଯେତେବେଳେ ପାଟଟିକୁ ଉଠେଇଛନ୍ତି, ଧରିଛନ୍ତି, ସେ ପାଟଟିରୁ ଆଜ୍ଞା, ବସ୍ତ୍ରଟିରୁ ଆଜ୍ଞା ଅପୂର୍ବ ସୁଗନ୍ଧ, ଚନ୍ଦନ, କସ୍ତୁରୀ, ଅଗରୁ, ତୁଳସୀର ବାସ୍ନା ଆଜ୍ଞା, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବାସ୍ନା। ମାଲୁଣୀ ମା ଜଣକ ଚିନ୍ତା କରୁଛନ୍ତି, ବସ୍ତ୍ରଟି କାହାର? ଏ ସୁନ୍ଦର ବସ୍ତ୍ରଟି, ଦାମିକିଆ ବସ୍ତ୍ରଟି କାହାର ମୋ ବାଇଗଣ ବାଡ଼ିରେ? ତେଣୁ ବସ୍ତ୍ର କାହାକୁ କିଛି ନ କହି ମା ଜଣକ ବସ୍ତ୍ରଟିକୁ ନେଇ ନିଜ ଘରକୁ ପଳେଇଛନ୍ତି। ସେପଟେ ଆଜ୍ଞା ଶ୍ରୀମନ୍ଦିରରେ ଦ୍ୱାର ଫିଟା ନୀତି, ମଇଲମ ଅବକାଶ ନୀତି ଆଜ୍ଞା ଆରମ୍ଭ ହେଇଛି। ଯେତେବେଳେ ଦ୍ୱାର ଫିଟା ଯାଇକି ସମସ୍ତ ନୀତି କାର୍ଯ୍ୟ ଆରମ୍ଭ ହେଇଛି, ସେବକମାନେ ଦେଖିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ବସ୍ତ୍ରଟି ନାହିଁ, ପାଟ ବସ୍ତ୍ରଟି ନାହିଁ, ଗୀତ ଗୋବିନ୍ଦ ଖଣ୍ଡୁଆଟି ନାହିଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ଯେତେବେଳେ ରାତିରେ ଯେଉଁ ସେବକମାନେ ସେବା କରିଥିଲେ, ପହୁଡ଼ କରିଥିଲେ, ଦ୍ୱାର ମୁଦ ଦେଇଥିଲେ, ତାଙ୍କୁ ଯେତେବେଳେ ପଚରାଗଲା, ସେମାନେ କହିଲେ ଆଜ୍ଞା ରାତିରେ ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା, ସମସ୍ତ ବସ୍ତ୍ର ଲାଗି ହୋଇଥିଲା, ବର୍ତ୍ତମାନ ସକାଳୁ ନାହିଁ, ଆମେ କେମିତି ଜାଣିବୁ? ତେଣୁ ଆଜ୍ଞା କଥା ସମସ୍ତ ସେବାୟତଙ୍କ ଭିତରେ ଚହଳ ପଡ଼ିଗଲା। କଥା ଧୀରେ ଧୀରେ ରାଜାଙ୍କ କାନକୁ ଗଲା। ରାଜା ରାତିରେ ଯେଉଁ ସେବକ ଥିଲେ ସେମାନଙ୍କୁ ଡକାଇଲେ। ରାଜା ସେମାନଙ୍କୁ ପଚାରିଲେ, ସେବକମାନେ କହିଲେ ଆଜ୍ଞା ଆମକୁ କିଛି ସମୟ ଦିଅନ୍ତୁ, ଆମେ ଖୋଜିବୁ ବା କେଉଁଠି ରହିଯାଇଛି ଆମେ ଖୋଜିକି ଚିନ୍ତା କରିକି କହିବୁ। ତେଣୁ ରାଜାଙ୍କ ପାଖରୁ ସେବକମାନେ କିଛି ସମୟ ନେଲେ। ସେଇ କଥା ଆଜ୍ଞା ସମଗ୍ର ଶ୍ରୀକ୍ଷେତ୍ର ସାରା ଚହଳ ପଡ଼ିଯାଇଛି କି ମହାପ୍ରଭୁଙ୍କର ପାଟ ବସ୍ତ୍ର ଚୋରି ହେଇଯାଇଛି ବା କେଉଁଠି ହଜିଯାଇଛି ବା କେଉଁ ସେବକ ଚୋରି କରି ନେଇଛନ୍ତି। କଥାଟି ଆଜ୍ଞା ସମଗ୍ର ଶ୍ରୀକ୍ଷେତ୍ର ସାରା ବ୍ୟାପିଗଲା। କଥାଟି ଧୀରେ ଧୀରେ ହାଟ ବଜାରରେ ବ୍ୟାପିବାକୁ ଲାଗିଲା। ଯେତେବେଳେ ହାଟରେ ପଡ଼ିବାକୁ ଲାଗିଲା, କଥାଟି ଆଜ୍ଞା ସେଇ ମାଲୁଣୀ ମା ଜଣଙ୍କ କାନରେ ପଡ଼ିଲା, ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆଟି କାଲି ରାତିରେ ଚୋରି ହେଇଯାଇଛି ବା ହଜିଯାଇଛି।
ମାଲୁଣୀ ମା ଜଣକ ଚିନ୍ତା କଲେ, ମୁଁ ତ ଆଜ୍ଞା ଖଣ୍ଡେ ଖଣ୍ଡୁଆ ପାଇଛି, ଖଣ୍ଡେ ବସ୍ତ୍ର ପାଇଛି, ସେଇଟା ହେଇଥିବ କି? ଯେତେବେଳେ ମା ଜଣକ ସାହସ ବାନ୍ଧି ଡରି ଡରି କାଳେ ତାଙ୍କୁ ଚୋର ଧରିବେ, ସାହସ ବାନ୍ଧି ଯେତେବେଳେ ସେବକମାନଙ୍କୁ କହିଲେ, ସେବକମାନଙ୍କୁ ବସ୍ତ୍ରଟି ଦେଖେଇଲେ, ସେବକମାନେ ଜାଣିଗଲେ ଯେ, ଚିହ୍ନି ନେଲେ ଯେ ଏଇଟା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର। ତେଣୁ କଥା ଆଜ୍ଞା ରାଜାଙ୍କ କାନକୁ ଗଲା। ରାଜା ବୁଢ଼ୀ ମା ଜଣକୁ ଡକାଇଲେ, ମାଲୁଣୀ ମା ଜଣକୁ ଡକାଇଲେ, ରାଜ ଦରବାରଙ୍କୁ ପଚାରିଲେ, ଆପଣଙ୍କ ପାଖରେ ବସ୍ତ୍ରଟି କେଉଁଠୁ ଆସିଲା? ତେଣୁ ମାଲୁଣୀ ମା ଜଣକ ସମସ୍ତ ଘଟଣା କହିଲେ, ରାତିରେ ମୁଁ ଏମିତି ବାଇଗଣ ତୋଳିବାକୁ ଯାଇଥିଲି, ମୋତେ ଡର ଲାଗିବାରୁ ମୁଁ ଗୀତ ଗୋବିନ୍ଦ ଗାଇଲି, ସକାଳୁ ଉଠି ଦେଖେ, ସକାଳୁ ଦେଖେ ତ ଏ ବସ୍ତ୍ରଟି ଆଜ୍ଞା ବାଇଗଣ ଗଛରେ ଲାଗିଛି। ତେଣୁ ରାଜା ପଚାରିଲେ, ଆପଣ ଗୀତ ଗୋବିନ୍ଦ କେଉଁ ସ୍ୱରରେ ଗାଉଥିଲେ? ମା ଜଣକ କହିଲେ, ଆଜ୍ଞା ମୁଁ କୌଣସି ସ୍ୱର ଲୟ ତାଳ କିଛି ବି ଜାଣିନାହିଁ, ମୋତେ ଏମିତି ଡର ଲାଗିବାରୁ ମୁଁ ଗୀତ ଗୋବିନ୍ଦ ଗାଇଥିଲି। ତେଣୁ ରାଜା ସମସ୍ତ ଘଟଣାଟି ବୁଝିଗଲେ, ଲୀଳାମୟ ଠାକୁରଙ୍କର ଲୀଳା ଏସବୁ ବୁଝିଗଲେ। ଗୀତ ଗୋବିନ୍ଦ ଶୁଣିବା ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ବାଇଗଣ ବାଡ଼ିକି ଯାଇଥିଲେ ମାଲୁଣୀ ମାର ଗୀତ ଗୋବିନ୍ଦ ଶୁଣିବା ପାଇଁ। ଆଜ୍ଞା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗୀତ ଗୋବିନ୍ଦକୁ ଏତେ ଭଲ ପାଆନ୍ତି। ରାଜା ମାଙ୍କୁ ସମ୍ମାନିତ କଲେ, ମାଙ୍କର ଭକ୍ତିଭାବକୁ ଧନ୍ୟ ଧନ୍ୟ କଲେ। ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦକୁ ଏତେ ଭଲ ପାଆନ୍ତି। କେବଳ ଗୀତ ଗୋବିନ୍ଦ ନୁହଁ, ସମସ୍ତ ସଙ୍ଗୀତକୁ ଆଜ୍ଞା ଭଲ ପାଆନ୍ତି। ଆପଣ ସୁରଦାସଙ୍କ କଥା, ବୃନ୍ଦାବନର ସୁରଦାସଙ୍କ କଥା ହେଉ, ଯେତେବେଳେ ସୁରଦାସ ସ୍ୱାମୀ ପଦ ଗାଉଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବାଳକ ରୂପ ଧରି ଯାଇକି ତାଙ୍କ ପାଖରେ ବସିକି ତାଙ୍କ ପଦ ଶୁଣୁଥିଲେ, ତାଙ୍କ ଗୀତ ଶୁଣୁଥିଲେ, ତାଙ୍କ କବିତା ଶୁଣୁଥିଲେ। ସେମିତି କୁମ୍ଭନ ଦାସ ମହାରାଜ ସିଏ ବି ସେମିତି ବୃନ୍ଦାବନରେ ଯେତେବେଳେ ପଦ ଗାଉଥିଲେ, ଭଗବାନ ଶ୍ରୀକୃଷ୍ଣ ଛୋଟ ବାଳକ ରୂପଟିଏ ଧରି ତାଙ୍କ କୋଳରେ ଯାଇ ବସି କୁମ୍ଭନ ଦାସଙ୍କର ପଦ ଶୁଣୁଥିଲେ, ଗୀତ ଶୁଣୁଥିଲେ। ଆଜ୍ଞା ଯେତେବେଳେ ଆମେ ଭକ୍ତିରେ ଭାବରେ କୌଣସି ପଦ ଗାଉ ବା ପଦ ଲେଖୁ ବା ଗାଇଥାଉ, ସେତେବେଳେ ମହାପ୍ରଭୁ ନିଶ୍ଚିତ ଶୁଣିଥାନ୍ତି। କେବଳ ଦେଖିବାର ଅଛି ଆମ ପଦରେ, ଆମ ଗୀତରେ କେତେ ଭାବ ଅଛି। ଆଜ୍ଞା କୌଣସି ସୁର ତାଳ ଦରକାର ନାହିଁ, କୌଣସି ଛନ୍ଦ ବି ଦରକାର ନାହିଁ, କେବଳ ଭକ୍ତି ଦରକାର, ଭାବ ଦରକାର ଆଜ୍ଞା ଆମ ପଦରେ। ଆପଣମାନଙ୍କୁ ଆଜ୍ଞା ଅନୁରୋଧ, ଆପଣ ବି ଯଦି ଘରେ ମହାପ୍ରଭୁଙ୍କ ଫଟୋ ରଖିଛନ୍ତି ବା ମୂର୍ତ୍ତି ରଖିଛନ୍ତି, ପ୍ରତ୍ୟେକ ଦିନ ରାତିରେ ମହାପ୍ରଭୁଙ୍କୁ ଟିକେ ଗୀତ ଗୋବିନ୍ଦ ଶୁଣାନ୍ତୁ। ଗୀତ ଗୋବିନ୍ଦ ଶୁଣିକି ମହାପ୍ରଭୁ ସୁଖରେ ପୌଢ଼ ଯାଆନ୍ତି, ସୁଖରେ ନିଦ୍ରା ଯାଆନ୍ତି। ଆଜ୍ଞା ମୋ କଥା କହୁଛି, ମୁଁ ଆଜ୍ଞା ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ରାତିରେ ଗୀତ ଗୋବିନ୍ଦ ଶୁଣାଏ। ମହାପ୍ରଭୁଙ୍କୁ ଗୀତ ଗୋବିନ୍ଦ ଶୁଣାଇ ପହୁଡ଼ କରିସାରିଲା ପରେ ହିଁ ମୁଁ ଶୁଏ। ତେଣୁ ଆପଣମାନେ ବି ସେମିତି କରନ୍ତୁ। ଯଦି ମୁହଁରେ ମୁଖସ୍ଥ ନାହିଁ, ତେଣୁ କୌଣସି ଗୀତ ଗୋବିନ୍ଦ ବହି କିମ୍ବା ମୋବାଇଲ ୟୁଟ୍ୟୁବରେ ବି ଗୀତ ଗୋବିନ୍ଦ ଅଛି, ଆପଣ ସେଥିରୁ ବି ଆଜ୍ଞା ଶୁଣେଇ ପାରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ମହାପ୍ରଭୁ ଯେତେବେଳେ ଗୀତ ଗୋବିନ୍ଦ ଶୁଣି ସୁଖରେ ପହୁଡ଼ ଯିବେ ଆଜ୍ଞା, ସମଗ୍ର ସଂସାର ସୁଖରେ ରହିବ। କାରଣ ମହାପ୍ରଭୁ ପ୍ରଭୁ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡପତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସିଏ ମହାପ୍ରଭୁ। ସାରା ସଂସାର ହିଁ ତାଙ୍କର, ଆମେ ବି ସବୁ ତାଙ୍କର। ତେଣୁ ଏ ଅଧମଟିଏ ନା ମୋ ପାଖରେ ବି ସେମିତି କୌଣସି ସ୍ୱର ଅଛି, ନା ଭକ୍ତି କ'ଣ ମୁଁ ଜାଣିଛି, ନା ଭାବ କ'ଣ ମୁଁ ଜାଣିଛି। କେବଳ ମୋ ମହାପ୍ରଭୁଙ୍କୁ ଗୀତ ଗୋବିନ୍ଦ ଶୁଣାଉଛି। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ହରିଶ୍ରିତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳା, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ।
କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ଅମଳ କମଳ ଦଳ ଲୋଚନ ହେ ଭବମୋଚନ ହେ, ତ୍ରିଭୁବନ ଭୁବନ ନିଧାନ ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ଜନକ ସୁତାକୃତ ଭୂଷଣ ହେ ଚିତ୍ତଦୂଷଣ ହେ, ସମର ଶମିତ ଦଶ କଣ୍ଠ ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ତବ ଚରଣं ପ୍ରଣତା ବୟମ୍ ଇତି ଭାବୟ ହେ, କୁରୁ କୁଶଳं ପ୍ରଣତେଷୁ ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବେର ଇଦं କୁରୁତେ ମୁଦମେ, ମଙ୍ଗଳମୁଜ୍ଜ୍ୱଳ ଗୀतं ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ, ହରି ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ମହାପ୍ରଭୁ କାଳିଆ ସାମନ୍ତ ଅଖିଳ ବ୍ରହ୍ମାଣ୍ଡପତି ମଣିମା ସମଗ୍ର ସଂସାରକୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ ମହାପ୍ରଭୁ, ସମସ୍ତଙ୍କ ହୃଦୟରେ ଭକ୍ତି ଭରି ଦିଅନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।